ତ ଜୟ ଜଗନ୍ନାଥ ସମସ୍ତଙ୍କୁ ଆଉ ରାମ ରାମ। ତ ଆଜି ମୁଁ କିଛି କହିବା ପାଇଁ ଯାଉଛି ଆପଣମାନଙ୍କୁ, କିଛି ନାହିଁ ତ ବହୁତ ସାରା ଜିନିଷ କହିବା ପାଇଁ ଯାଉଛି। ତା ପୂର୍ବରୁ ଏ ଭିଡ଼ିଓ କିଛି ଦେଖିଦିଅନ୍ତୁ, ତାପରେ ଆମେ ଷ୍ଟାର୍ଟ କରିବା।
ଭାଇ, ଏଇ ଜାଗାଟା ହେଉଛି କଂଗ୍ରେସ ଅଫିସ, ବିଜେପୁରର ଗାନ୍ଧୀନଗର ଛକ ଯୋଉଟା କୁହନ୍ତି। ଏଇଠି ଭାଇ ବାଛୁରୀ ଛୁଆଟାକୁ ଗୋଡ଼ଟାକୁ କିଏ ଗାଡ଼ି ଚକୁଡ଼ିକି ପଳେଇଛି। ତାର ଗୋଟେ ଖୁରାଟା ପୁରା ଭାଙ୍ଗି ଯାଇଛି। ବ୍ଲିଡ଼ିଂ ଯେ ବ୍ଲିଡ଼ିଂ, ରାସ୍ତା ସାରା ବ୍ଲିଡ଼ିଂ ହେଉଛି। ମୁଁ ବ୍ଲିଡ଼ିଂଟା ଦେଖୁଛି, ଦେଖନ୍ତୁ ଦେଖନ୍ତୁ ଭାଇ, ରାସ୍ତା ସାରା ଏମିତି ହିଁ ବ୍ଲିଡ଼ିଂ। ଏଇଟା କମ୍ ଦେଖେଇଛି ମୁଁ। ରାସ୍ତାରେ ଯଦି ଆପଣ ଦିଏ, ଆହୁରି ବହୁତ ସାରା ହେଇଛି। ତାପରେ ହେଲ୍ପଲାଇନ୍ ନମ୍ବରକୁ କଲ୍ କଲା ପରେ, 1962କୁ କଲ୍ କଲା ପରେ ଆମ୍ବୁଲାନ୍ସ ଆସିଲା ବ୍ରହ୍ମପୁର। ଏଇଟା ଟାଇମ୍ ହେଇଛି ରାତି 10ଟା। ଛୋଟ ବାଛୁରୀ ଛୁଆଟା ଭାଇ, ତାର ମା ବି ସାଙ୍ଗରେ ନାହିଁ, ସେ ଏକଲା ହିଁ ବୁଲୁଥିଲା। ଖାଇବା ପିଇବା ବିଲକୁଲ ବି ନାହିଁ, ତା ପେଟ ଫେଟ ସବୁ ପଶିକିରି ଅଛି। ଆଉ ଯୋଉ ଶଳା ବି ଲଗେଇକି ଯାଇଛି, ଜୀବନରେ ତୁ ହେଲେ ଏମିତି ବି ଫେସ୍ କରୁ, ତୋ ପାଖରେ ବି ଏମିତି କିଏ ନଥିବ, ତୁ ବି ଏମିତି ବ୍ଲିଡ଼ିଂ ହେଇ ବୁଲୁଥିବୁ। ବୋନ୍ ପାଉଡ଼ର ବି ପକାଇଛି ଭାଇ, ଯେଉଁଟାକି ମାନେ ହାଡ଼ ଆପେ ଆପେ ତିଆରି ହେଇକି ସେଇଟା ମାନେ ରିକଭରି ହେବ ସେ ଜାଗାଟା। ଆଉ ବ୍ୟାଣ୍ଡେଜ୍ ବି ଲଗା ହେଇଯାଉଛି ପୁରା ଭଲସେ। ମେଡ଼ିସିନ ଫେଡ଼ିସିନ ସେ ଭିତରେ ପୁରା ଦିଆହେଇଛି, ଅଏଣ୍ଟମେଣ୍ଟ ଲଗା ହେଇକି। ଦେଖିବା ଆଗକୁ କ'ଣ ହେଉଛି, ଶୁଖିଯାଉ କେମିତି ଜଲ୍ଦି ହୋପଫୁଲି। ଏବେ ଜଷ୍ଟ ହେଲା ଭାଇ ଟ୍ରିଟମେଣ୍ଟ, ଏବେ ଜଷ୍ଟ ହେଲା। ବାଛୁରୀଟା ତାର ସେ ଉଠିକିରି ସେ ଯାଇଛି, ଦେଖିପାରୁଥିବେ, ତାର ସେ ଚାଲି ଚାଲି ଗଲା। ଏବେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦିଆହେଇଛି, ଶୁଖିଯିବ। ଦେଖନ୍ତୁ ଭାଇ, ସେ ବାଛୁରୀ ଛୁଆଟାର ସେ ଚାଲିଟା ଖାଲି ଟିକେ ଦେଖନ୍ତୁ, କେତେ କଷ୍ଟ ସେ ଚାଲି ଭିତରେ ଅଛି, ନିଜେ ଟିକେ ଅନୁଭବ କରନ୍ତୁ।
ଦେଖିଲେ ତ? ଏବେ ଆସିବା ମେନ୍ ଟପିକ୍ ଉପରୁ। ଗୋଟେ ବାଛୁରୀ ଛୁଆଟା, ଯିଏକି ମୁଁ ରାସ୍ତାରେ ଟର୍ନ ହେଲା ଟାଇମ୍ରେ ଗାନ୍ଧୀନଗର ପାଖରେ କଂଗ୍ରେସ ଅଫିସ୍ ପାଖରେ ତାର ଗାଡ଼ି କିଏ ଚକୁଡ଼ି ଦେଇଛନ୍ତି। ତାର ଯେଉଁ ଖୁରାଟା ଅଛି, ଛୋଟ ଖୁରାଟା, ଯେହେତୁ ଅଳ୍ପ ଯଦି ବାଇକ୍ ବି ଚକୁଡ଼ିଲା ସେ ଖୁରାଟା ବାହାରି ପଡ଼ିବ। ଯେହେତୁ ସେ ବଡ଼ ନାହିଁ, ଛୋଟଟା, ମାନେ ତାର ସ୍କିନ୍ ବହୁତ ସଫ୍ଟ ଥିବ, ସେଇଟା ବାହାରି ପଡ଼ିଛି। ରାସ୍ତା ସାରା ବ୍ଲିଡ଼ିଂ ହେଉଛି। ମୁଁ ସେତେବେଳେ ଫୋନ୍ କରିଥିଲି ଭେଟନେରୀ ଅଫିସକୁ। ସେ କହିଥିଲେ କି ଆପଣଙ୍କ ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି, ସେ ଟୋଲ୍ ଫ୍ରି ନମ୍ବରକୁ କଲ୍ କରିଦିଅନ୍ତୁ, 1962 in something ଅଛି, ଆନିମଲ୍ସ ହେଲ୍ପଲାଇନ୍ କହିକି। ସବୁ ଜାଗାରେ ଓଡ଼ିଶାରେ ଆମର ଯେଉଁଠି ବି ଆପଣ କଲ୍ କରି ଏଇ ନମ୍ବରରେ କଲ୍ କଲେ ହିଁ ଆପଣମାନେ ଜଲ୍ଦି ସୁବିଧା ପାଇପାରିବେ। ବଟ୍ ସେ ବହୁତ ଲେଟ୍ କରୁଛନ୍ତି। ଏଇଟା ବି ମୁଁ ଭିଡ଼ିଓରେ କହିବା ପାଇଁ ଚାହୁଁଛି, ସେ ବହୁତ ଲେଟ୍ କରୁଛନ୍ତି ପଠାଇବାରେ। ମୁଁ ବାରମ୍ବାର ଫୋନ୍ କରି 4-5 ଥର ପରେ ତାର କମ୍ପ୍ଲେନ୍ ଯାଇଛି। ତାପରେ ମୁଁ ନିଜେ ପର୍ସନାଲି, ଯେହେତୁ ମୋର ଭେଟନେରୀ ମାନେ ଅଫିସରେ ଟିକେ ଭଲ ପରିଚୟ ଅଛି, ତ ସେଇଥିପାଇଁ କହିକି ମୁଁ ତାଙ୍କୁ ଫୋନ୍ କରିକି କହିଲି କି ଭାଇ, ଏତିକି ଗୋଟେ କମ୍ପ୍ଲେନ୍ ଗୋଟେ ଯାଇଛି ଆଉ ଲେଟ୍ ହେଲାଣି, ଆଉ ବାଛୁରୀ ଛୁଆଟାର ବ୍ଲିଡ଼ିଂ ଜୋରସେ ହେଉଛି, ଆଉ ଟିକେ ଜଲ୍ଦି ଆସନ୍ତୁ। ତ ସେ ମୋ ରିକ୍ୱେଷ୍ଟ ଶୁଣିକିରି ହଁ ହଁ ଆସିଛି, ମୁଁ କମ୍ପ୍ଲେନ୍ଟା ଦେଖିଦେଉଛି ଆଉ ସାଙ୍ଗେ ସାଙ୍ଗେ ବାହାରିଲୁ ବୋଲି କହି ୱିଦିନ୍ 10 ମିନିଟ୍ସ ଭିତରେ ପହଞ୍ଚିଗଲେ। 10 ମିନିଟ୍ ଭିତରେ ପହଞ୍ଚି ସାଙ୍ଗେ ସାଙ୍ଗେ ତାର ଟ୍ରିଟମେଣ୍ଟ କଲେ। ସାଇରାମ ବାବୁ ଜଣେ ଅଛନ୍ତି, ସେ ବହୁତ ବଢ଼ିଆ ମାନେ ଆମ୍ବୁଲାନ୍ସରେ ଡ୍ରାଇଭିଂ ବି କରନ୍ତି ଆଉ ପଶୁମାନଙ୍କୁ ବି ଇଏ କରନ୍ତି। ସିଏ ନିଜେ ମାନେ ତାର ଟ୍ରିଟମେଣ୍ଟ କଲେ, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ସବୁ ଦେଲେ। ଡକ୍ଟର ବି ଥିଲେ ସେଇଥିରେ। ତାକୁ କେଉଁ ଲୋକ ଦେଖୁନାହାନ୍ତି, ସମସ୍ତଙ୍କର ବିଜି ଲାଇଫ୍ ପୁରା ଭାଇ। ଯିଏ ଯାହାର ସବୁ ସ୍ତ୍ରୀ ଛୁଆ, ମାନେ ବାପା ମା, ସ୍ତ୍ରୀ ଛୁଆ, ଫାଇଦା ଭାଇ, ଫାଇଦା ଫାଇଦା ଫାଇଦା। ଜୀବନ ସାରା ତମେ ଫାଇଦାରେ ହିଁ ବୁଲିଲ। ଫାଇଦା ପରେ ବି ଦୁନିଆ ଆଉ କିଛି ଅଛି, କାହା କାହା ପାଇଁ କ'ଣ ବି କରିବାର ଅଛି। ଖାଲି ସବୁ ଫାଇଦାରେ ହିଁ ବଞ୍ଚୁନାହାନ୍ତି ଦୁନିଆରେ। ଏମିତି ଯଦି ହେଇଥାନ୍ତା କହିଲେ ତମେମାନେ ବଡ଼ ହେଇପାରିନଥାନ୍ତା। ମା କହିଥାନ୍ତା, ମୋତେ ଫାଇଦା ହେଲେ ହିଁ ମୁଁ ତୋତେ କ୍ଷୀର ଦେବି, ନହେଲେ ଦେବିନି ମୁଁ। ଆରେ ଭାଇ, ଟିକେ ମଣିଷତ୍ୱ ଆଣ। ମୁଁ ଦେଖିଛି ସେ ଟାଇମ୍ରେ, ମୁଁ ଯେତେବେଳେ ଦେଖିଲି ତାକୁ, ବହୁତ ସାରା ଲୋକ ଦେଖୁଛନ୍ତି, ବଟ୍ କିଏ ଜଣେ ସେଇଠି ରହୁନାହାନ୍ତି। ମୁଁ ଏଇଟା ବି କହୁଛି, ଏତେ ମତଲବୀ ଦୁନିଆ ଭାଇ। ହଁ, ତାପରେ ମୁଁ ମାନେ ଗୋଟେ ଲୋକକୁ ବି ଡାକିଛି ବି ସେ ଟାଇମ୍ରେ କି ଭାଇ ଟିକେ ଆସନ୍ତୁ, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଡାକିବା ଟିକେ କରିଦେବା। ସେ ମୋତେ କ'ଣ କହୁଛନ୍ତି ଜାଣିଛନ୍ତି? ସେ କହୁଛନ୍ତି, ଭାଇ ଟିକେ ମୁଁ ଟିକେ ଜଲ୍ଦିରେ ଅଛି ତ ଟିକେ ଆପଣ। ଆରେ ଭାଇ, ସବୁ ଜିନିଷ ଜଲ୍ଦି ହିଁ ଅଛି। ତମର ହିଁ ଅସୁବିଧା କେତେବେଳେ ପଡ଼ିବ, ଏମିତି ହିଁ କିଏ ଗୋଟେ ଜଲ୍ଦିରେ ପଳେଇବ, ସେଇଠି ସିଏ ବି ରହିବନି। ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହେଁ, ଯିଏ ବି ଭାଇ ଗାଡ଼ି ଚଲାଉଛନ୍ତି, ପ୍ଲିଜ୍ ଟିକେ ଧୀରେ ଚଲାନ୍ତୁ ଆଉ ସେତିକି ମାନେ କନଫର୍ମ ହେଇକିରି ସେତିକି ମାନେ କଣ୍ଟ୍ରୋଲରେ ଚଲାନ୍ତୁ କି ଆପଣ 100% ନିଜକୁ ଦେଇପାରିବେ କି ନାଇଁ, ମୋ ଆଖି ଆଗକୁ କିଏ ବି ଗୋଟେ ଆସିଲା, କେଉଁ ବି ପଶୁ ଆସିଲା, ସେ କୁକୁର ହଉ କିମ୍ବା ବିଲେଇ ହଉ, ଗୋଟେ ଗାଈ ହଉ, ଯିଏ ବି ହେଉଛି ହଉ, କି ମୁଁ ବ୍ରେକ୍ ମାରି ରହିପାରି, ସେମାନଙ୍କୁ କିଛି ଅସୁବିଧା ହେବନି, ସେତିକି କନଫର୍ମରେ ଚଲାନ୍ତୁ, ନହେଲେ ଚଲାନ୍ତୁନି। ଦେଖନ୍ତୁ, ଆପଣ ଛୋଟ ଗୋଟେ ସେ ବାଛୁରୀ ଛୁଆଟା ଶୋଇଥିବ, ଆପଣ ଅଟୋ ହୁଅନ୍ତୁ, ଅଟୋ ବାଲା ମାନେ ବହୁତ ଏପଟ ସେପଟେ ଚଲାଉଛନ୍ତି ଭାଇ। କେତେଟା ଅଟୋ ବାଲା ଆମର ଅଛନ୍ତି, ବହୁତ ମାନେ ତାଙ୍କର ଆଉ ଲିମିଟେସନ୍ ଏପଟେ ସେପଟେ, ଯୋଉଠି ଇଚ୍ଛା ହେଲା ବ୍ରେକ୍, ଯୋଉଠି ଇଚ୍ଛା ହେଲା ମଝି ରୋଡ଼ରେ ବ୍ରେକ୍ ମାରିଦେବେ, ଯୋଉଠି ଇଚ୍ଛା ହେଲା ସାଇଡ଼୍ କରିଦେବେ। ଆଉ ରହିଲା ଭାଇ ଲେଡ଼ିସ୍ ମାନେ, ମୁଁ ରାସ୍ତାରେ ଦେଖୁଛି, ଆଉ ଜଣେ ଲେଡ଼ିସ୍କୁ ବି ମୁଁ କହିଲି ଟିକେ ଟିକେ ରଖନ୍ତୁ, ବାଛୁରୀ ଛୁଆଟାକୁ ଟିକେ ଆପଣ ଦେଖିବେ ଖାଲି, ସେ ପଳେଇବ। ମୁଁ ଏତିକି କଲ୍ କଲା ଭିତରେ ସେ ତାକୁ ତ ଜଣେ ଜଗିବାର ଅଛି। ସେ ଲେଡ଼ିସ୍ଟା ମାନେ ଭିଡ଼ିଓରେ ଆପଣ ଆସିକିରି ସେମାନେ ମାନେ ସବୁ ଯାହା ମାନେ ମିଛ ସବୁ ଇଏ କମେଣ୍ଟ ଫମେଣ୍ଟ କରିକିରି ଟିକେ ଇଏ ଦେଖେଇବେ, ସେ ବି ପଳେଇଲେ। ହଁ, ଜଣେ ରହିଲି, ତାକୁ ଧରିକି ରହିଲି। ସେ ଆମ୍ବୁଲାନ୍ସ ଆସିବା ପାଇଁ ତ ଟାଇମ୍ ଲାଗିବ। ସେ ଟାଇମ୍ ସେତିକି ଭିତରେ ଗୋଟେ ବୟସ୍କ ଲୋକ ଗୋଟେ ଯାଉଥିଲେ। ମୁଁ କହିଲି, ବାପା, ଟିକେ ରୁହନ୍ତୁ ଏଇଠି, ଆଉ ସେ ଆମ୍ବୁଲାନ୍ସ ଆସୁଛି, ତାକୁ ଟ୍ରିଟମେଣ୍ଟ କରିଦେବା, ତାର ବ୍ଲିଡ଼ିଂ ପ୍ରବଳ ଜୋରସେ ହେଉଛି। ଆପଣ ତ ବ୍ଲିଡ଼ିଂ ଭିଡ଼ିଓରେ ବି ଦେଖିଲେ। ସେଇଟା ଖାଲି ଛୋଟ କ୍ଲିପ୍ଟା ଦେଖିଲି ଗୋଟେ ଜାଗାର, ବଟ୍ ସେଇଟା ବହୁତ ସାରା ଜାଗା ଜାଗା ସେ ଏମିତି ବ୍ଲିଡ଼ିଂ, ରାସ୍ତା ସାରା ଏମିତି ତାର ବ୍ଲିଡ଼ିଂ ହେଉଛି, ସେ ବୁଲୁଛି। ମାନେ ତାର ଗୋଟେ ଖୁରାଟା ଅଛି, ମାନେ ଗୋଟେ ବାଛୁରୀର ଗୋଟେ ଗୋଡ଼ରେ ଦୁଇଟା ଖୁରା ଲାଗିଥାଏ। ସେ ଦୁଇଟା ଖୁରାର ସାହାଯ୍ୟରେ ସେ ଚାଲିଥାଏ। ଗୋଟେ ଖୁରା ଅଛି, ଆଉ ଗୋଟେ ଖୁରାଟି ପୁରା ଭାଙ୍ଗି ଯାଇଛି, ମାନେ ଭିତର ପୁରା ଦେଖାଯାଉଛି ପୁରା। ସେ ଜିନିଷରେ କ'ଣ ହେବ, ଟିକେ ଲାଗିଛି ତ ସେ ଜିନିଷରେ କ'ଣ ହେବ, ଆମର ବୋନ୍ ପାଉଡ଼ର ଗୋଟେ ଅଛି, ସେଇଟା ଯଦି ଏମିତି ରଖି ଯଦି ଆପଣ ଯଦି ମାନେ ବ୍ୟାଣ୍ଡେଜ୍ କରିଦେଲେ ନା, ତ ସେଇଟା କିଛି ଦିନ ପରେ ସେଇଟା ସେ ଖୁରା ସାଙ୍ଗରେ ମିଶିଯିବ। ସେଇଟା ନ୍ୟୁ ବୋନ୍ ଟାଇପ୍ର ଟିକେ ହେଇ ତାକୁ ସପୋର୍ଟିଭ୍ ଟିକେ ମିଳିବ। ଓରିଜିନାଲ୍ ଭଗବାନ ଯେଉଁଟା ଜିନିଷ ଦେଇଛନ୍ତି, ସେଇଟା ତାଠୁ ବେଟର୍ କି ମଣିଷମାନେ କିଏ ବନେଇ ପାରିବେନି, ଏଇଟା ତ ଅଲଗା କଥା। ତ ସେ ଆଉ ଗୋଟେ କଥା କହୁଛି, ଝିଅମାନେ ହୁଅନ୍ତୁ କିମ୍ବା ପୁଅମାନେ ହୁଅନ୍ତୁ, ଟିକେ କେଉଁଠି ଏସବୁ ଜିନିଷ ଏମିତି କିଏ ଦେଖିଲେ ପ୍ଲିଜ୍ ରୁହନ୍ତୁ। କେତେଟା ଝିଅ ରହୁଛନ୍ତି ବି, କାହିଁକିନା କୁକୁରର ବି ଗୋଟେ ହେଇଥିଲା, ତାର ବି ଏମିତି କରିଥିଲୁ ଆମେ କି ଗୋଟେ ଜାଗା ମାନେ ଆକ୍ସିଡେଣ୍ଟ ହେଇଯାଇଥିଲା କୁକୁରଟା, ବ୍ଲିଡ଼ିଂ ବହୁତ ଜୋରସେ ହେଉଛି। ମୋର ହେଲ୍ପ କରିବାର ଦେଖିକି ଦୁଇଟା ଝିଅ ରହିଥିଲେ, ସିଏ ବି ଆମ ସାଙ୍ଗରେ ରହିଥିଲେ। ପୁରା ଟ୍ରିଟମେଣ୍ଟ ଆମେ କଲୁ, ତାପରେ ସେମାନେ ଗଲେ। ସମସ୍ତେ ସମାନ ନାହାନ୍ତି। ମୁଁ ସମସ୍ତଙ୍କୁ କହିଦେଉଛି କି ପ୍ଲିଜ୍ ଏସବୁ ଜିନିଷ ଏମିତି ଯଦି କିଏ ଦେଖୁଛନ୍ତି, ସେମାନଙ୍କର ପାଟି ନାହିଁ, ସେମାନେ ଆପଣ ଆସିକି ଡାକିକି ମୋର ହେଲ୍ପ କର କହିକି ଛୁଟେଇ ଛୁଟେଇ ଚାଲୁଥିଲେ କି କେଉଁ କୁକୁରର ମାନେ ବ୍ଲିଡ଼ିଂ ହେଉଥିବ କି କେଉଁ ଗାଈର କ'ଣ ହେଇଥିବ, କେଉଁ ବିଲେଇର କ'ଣ ହେଇଥିବ, ଆପଣ ନିଜର ଘରର ଯେମିତି କରୁଛନ୍ତି ସେମିତି କରିବେ। କିଛି ଆଶା ରଖି କରନ୍ତୁନି କି ମୁଁ ଏଇଟା କଲେ ମୋତେ ମିଳିବ। କିଛି ଆବଶ୍ୟକତା ନାହିଁ। କ'ଣ ମିଳିବ ଆପଣଙ୍କୁ? କିଛି ମିଳିବନି। ଯେଉଁଟା ମିଳିବ ସବୁ ଏତିକି ଏଇ ଭିତରେ ହିଁ ରହିଯିବ ସବୁ, ଯେତିକି ଜିନିଷ ଆପଣଙ୍କୁ ମିଳିଥିବ। ମୋର ଏଇଟା ରିକ୍ୱେଷ୍ଟ ଆପଣ ସମସ୍ତଙ୍କୁ, ଯେଉଁଠି ବି ଯିଏ ବି ଏସବୁ ଜିନିଷ ଦେଖୁଛନ୍ତି, ପ୍ଲିଜ୍ ସେମାନଙ୍କର ହେଲ୍ପ କରନ୍ତୁ ଆଉ ସେମାନେ ଭେଟେନାରୀ ଅଫିସକୁ କଲ୍ କରନ୍ତୁ। 1962 something number ଅଛି, ଆପଣ ଗୁଗଲ୍ ପ୍ଲେରେ ବି ସର୍ଚ୍ଚ କରିଦେଲେ ଆପଣଙ୍କୁ ପାଇଯିବେ। ସେ ନମ୍ବରରେ ଆପଣ ଫୋନ୍ କରନ୍ତୁ ଆଉ ସେମାନଙ୍କୁ କମ୍ପ୍ଲେନ୍ଟା ଜଣାନ୍ତୁ। ସେଇଟା ପୁରା ହୋଲ୍ ଓଡ଼ିଶା ପାଇଁ ସେଇଟା ତ ଯେଉଁଠି ଯେଉଁଟା ହେଲେ ବି ସେ ଜିନିଷଟା କରନ୍ତୁ। ଆଉ ପ୍ଲିଜ୍, ବିଜି ତ ସମସ୍ତେ ଅଛନ୍ତି, ସମସ୍ତେ ନିଜ ଘର ଚଲୁଛନ୍ତି, କିଏ ଏଠି ଫ୍ରି ନାହିଁ, କାହା ଘରଟାକୁ କିଏ ଛାଡ଼ି ଦେଇନି। ଭାଇ, ମୁଁ ଏଇଟା କରିଦେଲି, ମୋ ଘରଟାକୁ ତ ମୁଁ ଛାଡ଼ି ଦେଇନି। ତ ସେଥିପାଇଁ କହୁଛି, ଯେତିକି ବି ଆପଣ ହାତରେ ହେଉଛି କରନ୍ତୁ। ଆମର ସେଦିନ ପୁରା କାଲିର କଥା ଏଇଟା। ତ ସବୁ ଯାହା ଟ୍ରିଟମେଣ୍ଟ ହେଲା, ସେ ବାଛୁରୀ ଛୁଆକୁ ପୁରା ବ୍ୟାଣ୍ଡେଜ୍ କରାହେଲା, ସେ ପୁରା ଠିକ୍ଠାକ୍ ହେଇକିରି ଏବେ ମାନେ ଅଛି। ଗାଡ଼ି ଯେଉଁମାନେ ବି ଚଲାଉଛନ୍ତି ଭାଇ, ପ୍ଲିଜ୍ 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 ଟିକେ ଦେଖିକି ସମ୍ଭାଳିକି ଚଲାନ୍ତୁ। ତମର ଟିକେ ଏପଟ ସେପଟେ ଗୋଟେ ମାନେ ପଶୁ ବହୁତ ହଇରାଣ ହେଉଛି, ବହୁତ କଷ୍ଟ ପାଉଛି। କାହିଁକିନା ଆପଣ ବୁଝିନି, ଆପଣ ବାସ୍ ତାକୁ ଚକୁଟି ଦେଲେ, ପଳେଇଲେ, ତାର ବ୍ଲିଡ଼ିଂ ହେଲା, ଲୋକମାନେ ଟିକେ ନିଖେ ଦେଖିଲେ, ଠିକ୍ ଅଛି। ଲୋକ ସମସ୍ତ ସବୁଦିନ ଦେଖିବା ପାଇଁ କାହାର ବି ଏଠି ଟାଇମ୍ ନାହିଁ, କିଏ ଦେଖିବନି ବି ଭାଇ। ସେ ଗୋଟେ ଥର ଆମ୍ବୁଲାନ୍ସ ଡାକି ଟ୍ରିଟମେଣ୍ଟ ହେଇଛି, ତାପରେ ତାକୁ ରଖିକି କିଏ ଦେଖିପାରୁଛି କି ନା? ଏବେ ମୁଁ ତାକୁ ଟ୍ରିଟମେଣ୍ଟ କଲି, ମୋର ମାନେ ମୁଁ ସକାଳୁ ଦୁଇଥର ଯାଇକି ଦେଖି ଆସିଲିଣି, ହଁ ସେ ଠିକ୍ ଅଛି, ଠିକ୍ ବୁଲୁଛି, ଆମର ବ୍ୟାଣ୍ଡେଜଟା ଠିକ୍ରେ ଲାଗିଛି, ଠିକ୍ ଅଛି। ସମସ୍ତେ ସେଇଟା କରିବେନି ଭାଇ, ସେଇଟା ସେମିତି ହିଁ ରହିଲା, ସେ ଖରାପ ହେବ। ସେମାନେ ବ୍ୟାଣ୍ଡେଜଟା ବି ଚେଞ୍ଜ ନ କରି କେତେ ଦିନକୁ ଥରେ ହେଲି କହିଲେ ସେ ଜାଗାଟା ବି ଖରାପ ହେବ। ତ ସେଇଥିପାଇଁ କହୁଛି, ଆପଣ ଟିକେ ଗାଡ଼ିଟା ଦେଖିକି ଚଲାନ୍ତୁ। ଗାଈମାନେ ଶୋଇ ହିଁ ତାଙ୍କ ଜାଗାରେ ଆମେ ଘର କରିଛେ, ତାଙ୍କୁ ଉଠେଇବା ଜିନିଷ ଆପଣ ଦେଖନ୍ତୁନି। ତାଙ୍କ ଜାଗାରେ ଆମେ ଘର କରିଅଛେ, ଆମେ ସବୁ ଘର ଫର ଏସବୁ ଯେଉଁ ଜିନିଷ କରିଛେ, ଏଇଟା ଜଙ୍ଗଲ ଉପରେ କରିଛେ ଆମେ, ସେମାନଙ୍କର ଜାଗା ଏଇଟା, ଆମେ ରହୁଛେ କବ୍ଜା କରିକି। ତ ସେ ଜିନିଷଟା ସବୁବେଳେ ରେସପେକ୍ଟ କରନ୍ତୁ। ପରିବାବାଲା ପାଖରେ ବି ଗୋଟେ ଆଳୁ ଟମାଟୋ ଯଦି ଖାଇଦେଲା, ସେ ତାକୁ ବାଡ଼ି ଧରି ଗୋଡ଼ଉଛନ୍ତି ରୋଡ଼ ଉପରେ। ସେ ସ୍ପିଡ଼ରେ ଧାଇଁବ, ସେ ସ୍ପିଡ଼ରେ ଦୌଡ଼ିଲା ବେଳେ କେଉଁ ଗାଡ଼ି ଆସୁଥିବ, ସିଏ ବି ତା ପଡ଼ିବ, ସେ ମାନେ ଗାଈକୁ ବି ମାଡ଼ ହେବ, ସବୁ ଜିନିଷ ଖରାପ। ଆରେ ମଣିଷତ୍ୱ ଟିକେ ଆଣ। ସବୁ କ'ଣ ଖାଲି ଫାଇଦାରେ, ମାନେ ନିଜର ଖାଲି ଲାଭରେ ହିଁ ଦିନ ମାନେ ଦୁନିଆରେ ବଞ୍ଚିବା ନା ଆଉ ତା ବାଦ ଆଉ କିଛି ଆମେ କରିବାନି? ଆଉ ସବୁ ଫାଇଦା? ପ୍ଲିଜ୍ ଏତିକି ଆପଣମାନେ ଯେତିକି ହେଲ୍ପ କରନ୍ତୁ ପଶୁମାନଙ୍କର, କେତେବେଳେ କେଉଁଠି ଦେଖିଲେ ହେଲ୍ପ କରନ୍ତୁ। ଆଉ ପ୍ଲିଜ୍ ଭାଇ, ଗାଡ଼ି କମ୍ରେ ଚଲା, ନହେଲେ ଗାଡ଼ି ଘରେ ରଖିଦେ। ଆଉ ଯେଉଁମାନେ ଶଳା ଯେଉଁ ଗାଈ ରଖୁଛ ବେ, ଗାଈଟାକୁ ଯଦି ତମେ ଝିଅ ଛୁଆଟା ହେଲେ ଯେମିତି ରଖୁଛ କ୍ଷୀର ପାଇଁ ବୋଲିକିରି, ପୁଅ ଛୁଆଟା ହେଲେ ବି ସେମିତି ଘରେ ରଖ। ଆଉ ତମଠୁ ପାପି ଆଉ ଦୁନିଆରେ କିଏ ବି ନାହିଁ, ଠିକ୍ ଅଛି? ୟାର ପରିଣାମ ବି ତମେ ଭୋଗିବ ଦିନେ ନା ଦିନେ। ସବୁବେଳେ ସାଙ୍ଗେ ସାଙ୍ଗେ ସବୁ ଜିନିଷ ହେଇଯାଏନି, କିଛି ଟାଇମ୍ ଲାଗେ। ଆଉ ମୁଁ ରିକ୍ୱେଷ୍ଟ କରୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କି ପ୍ଲିଜ୍ ଗାଈ ଉପରେ କିଛି କରନ୍ତୁ, ମାନେ ପଶୁମାନଙ୍କ ଉପରେ, ଖାସ କରି ଗାଈମାନଙ୍କ ଉପରେ। ଯେହେତୁ ସେମାନେ ଟିକେ ବଡ଼ ପ୍ରାଣୀ, ତ ସେମାନଙ୍କୁ ଗୋଶାଳାରେ ନେଇକିରି ସେମାନଙ୍କୁ ରଖନ୍ତୁ। ବାହାରେ ବି ସେମାନେ ମାନେ ଟିକେ ପ୍ରୋବ୍ଲେମ୍ ହେଉଛି, ଗାଡ଼ି ଫାଡ଼ି ସବୁ ଚକୁଡ଼ୁଛନ୍ତି, କେଉଁଠି କେତେବେଳେ ଆକ୍ସିଡେଣ୍ଟ ହେଉଛି, କେଉଁ ଟ୍ରକ୍ କେତେବେଳେ କାହାକୁ ଚକୁଡ଼ି ଦେଉଛି। ତ ଏସବୁ ଜିନିଷ ଟିକେ ଜାଗ୍ରତ ହୁଅନ୍ତୁ। ମଣିଷମାନଙ୍କର ସବୁ ଜିନିଷ ହେଉଛି, ପଶୁମାନଙ୍କର ବି ବହୁତ ଜିନିଷ ହେବା ଦରକାର, କାହିଁକି ହେବନି?
ସେମାନଙ୍କ ଦ୍ୱାରା ଆମେ, ଆମ ଦ୍ୱାରା ସେମାନେ ନାହାନ୍ତି, ସେମାନଙ୍କ ଦ୍ୱାରା ଆମେ ବଞ୍ଚୁଛେ। ଗଭର୍ଣ୍ଣମେଣ୍ଟକୁ ବି ମୁଁ ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ସେ ତାଙ୍କ ପାଇଁ କହିକି କିଛି ଗୋଟେ ମାନେ ରୁଲ୍ ରେଗୁଲେସନ୍ ଆଣନ୍ତୁ, ଟେଗ୍ ଗୋଟେ କରନ୍ତୁ ସମସ୍ତଙ୍କର, ସବୁ ଜାଗାରେ ସେ ଟେଗ୍ଟା ରହିବ ଯେମିତି, ଆଉ ସ୍କାନ୍ କଲେ ତାଙ୍କର ଯିଏ ମାଲିକ ଅଛନ୍ତି ସେ ତାର ସବୁ ଯାହା ଡିଟେଲ୍ସ ସେଇଥିରେ ମେନସନ୍ ଥିବ। ଆଉ ଯେଉଁଠି ଯେଉଁଠି ଯେଉଁ ଗାଈର ଯେଉଁ ସାହିରେ ଆପଣ ଯିଏ ବି ରଖିଛନ୍ତି, ଯଦି ତାର ଟେଗ୍ ନାହିଁ, ସେମାନଙ୍କ ଉପରେ ଫାଇନ୍ ବି ପକାନ୍ତୁ। ଏମିତି ଯଦି ଷ୍ଟ୍ରିକ୍ଟ ଜିନିଷ ଗୋଟେ କ'ଣ ଗୋଟେ ଆଣିକି କହିଲେ, ତାହେଲେ ଠିକ୍ ଚାଲିବ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ଗଭର୍ଣ୍ଣମେଣ୍ଟକୁ ମୋର ରିକ୍ୱେଷ୍ଟ ଯେ ଏମାନ ଗାଈମାନଙ୍କୁ ନେଇକି ଗୋଶାଳାରେ ରଖିକି ସେମାନଙ୍କର ପ୍ରପର୍ ଧ୍ୟାନ ଦିଅନ୍ତୁ। ଏମିତି ନାହିଁ ଯେ ଆମେ କୁଆଡ଼େ ଗୋଟେ ଛାଡ଼ିଦେବା, ନହେଲେ କେଉଁ ଜଙ୍ଗଲ ଏରିଆକୁ ନେଇ ରଖିଦେବା, ସେମିତି ବିଲକୁଲ ବି ନାହିଁ। ଜଙ୍ଗଲ ଏରିଆ ରଖିଦେଲେ ସେମାନଙ୍କ କଥା ବୁଝିବ କିଏ ଭାଇ? ସେମାନେ ସେମିତି ହିଁ ରହିଲେ, ତାଙ୍କର କିଛି ବୁଝା ହେଲାନି। ତ ଏଇଠି ରହିଲେ, ଲୋକଙ୍କ ସାମ୍ନାରେ ରହିଲେ, ଲୋକମାନେ ଦେଖିଲେ। ଆଉ ଏଇଥିପାଇଁ କହିକି ବହୁତ ସାରା ବେକାରୀ ଯୁବକ ବି ଅଛନ୍ତି, ଝିଅମାନେ ହୁଅନ୍ତୁ କିମ୍ବା ପୁଅମାନେ ହୁଅନ୍ତୁ, ସେବା କରିବା ପାଇଁ ବହୁତ ଲୋକ ଏମିତି ବି ଅଛନ୍ତି କି ସେମାନଙ୍କ ସେବା କରିବା ପାଇଁ ବି ଇଚ୍ଛା ଅଛନ୍ତି। ଆରେ ଭାଇ, ଯେଉଁମାନଙ୍କର ସେବା କରିବାର ଇଚ୍ଛା ଅଛନ୍ତି, ସେମାନଙ୍କ ପାଖରେ କିଛି ପୋଷ୍ଟ ନାହିଁ। ସେମାନଙ୍କର ସେବା କରିବାର ଇଚ୍ଛା ନାହିଁ, ସବୁ ଖାଲି ଆକ୍ଟିଂ କରୁଛନ୍ତି। ସେମାନଙ୍କ ପାଖରେ ଗୋଟେ ଗୋଟେ ପୋଷ୍ଟ ଥାଇ ସେମାନେ ବସୁଛନ୍ତି। ମୁଁ କହିବା କଥା ହେଉଛି, ସେମାନଙ୍କର କିଛି ଏମିତି ବେକାରୀ ଯୁବକ ଯୁବତୀମାନଙ୍କୁ ଚାନ୍ସ ଦିଅନ୍ତୁ। ସେମାନେ ମାନେ ମାସିଆ ଦରମା ଟାଇପ୍ର କରନ୍ତୁ, ତାଙ୍କର ସାଲେରୀ ୱାଇଜ୍ କରନ୍ତୁ। ସାଲେରୀ ବେସିସ୍ ହିସାବରେ ସେମାନେ ସେମାନଙ୍କୁ ସାହାଯ୍ୟ କରିବେ, ସବୁଦିନ ସେଇଠି ରହିବେ, ସେମାନଙ୍କୁ ଦେଖା ଚାହାଁ କରିବେ। ତ ଏମିତି ହିଁ ଜିନିଷ ଚାଲେ। ଆମେ ଖାଲି ଭାବିବା କି ମଣିଷମାନଙ୍କର ହିଁ ଇଏ କରୁଛେ, ମଣିଷମାନଙ୍କ ଠିକ୍ ହେଲ୍ଥ କାର୍ଡ଼ ଫେଲ୍ଥ କାର୍ଡ଼ ସବୁ ହେବ, ପଶୁମାନେ ରୁହନ୍ତୁ, ଲୁପ୍ତ ହେଇଯାଆନ୍ତୁ। ଭାଇ, ଗୋଟେ ଦିନ ଆସିବ ସେମାନେ ଲୋପ ହେଇଯିବେ, ଖାଲି ଆପଣମାନେ ହିଁ ବଞ୍ଚିବେ। କେଉଁ ଜିନିଷ କେଉଁଟା କିଛି ବି ହେବନି। ଆମର ଭାରତର ମାନେ ସେ ସଂସ୍କୃତି, ଆମେ ଗୋମାତା କହିକି ପୂଜା କରୁଛେ, ତ ସେମାନଙ୍କୁ ଫାଷ୍ଟ ପ୍ରଥମେ ଆମେ ପ୍ରାୟୋରିଟି ଦେବା ଦରକାର। ଏଇଟା ଯଦି ମୋର ଗଭର୍ଣ୍ଣମେଣ୍ଟ ପାଖକୁ ଯଦି ଆପଣମାନେ ଟିକେ ପହଞ୍ଚେଇଲେ ବହୁତ ଭଲ ହେବ। ଏଇଟା କାହାର ମାନେ ପର୍ସନାଲ ଜିନିଷ ନାହିଁ କି କାହାର ଏଇଟା ନିଜର ମାନେ ଜିନିଷ ମୁଁ ଏଇଟା ସେୟାର କରିନି। ଏଇଟା ଆମର ସମସ୍ତଙ୍କର, ଗୋମାତା ହେଉଛନ୍ତି ସମସ୍ତଙ୍କର, ପଶୁମାନେ ହେଉଛନ୍ତି ସମସ୍ତଙ୍କର। ତ ଏଇଟା ଗଭର୍ଣ୍ଣମେଣ୍ଟ ପାଖକୁ ଯାଉ, ୟା ଦ୍ୱାରା କିଛି ଗୋଟେ ଇମ୍ପ୍ଲିମେଣ୍ଟ ହଉ ପଶୁମାନଙ୍କ ପାଇଁ ଆଉ ହେଲ୍ପଫୁଲ୍ ରୁହନ୍ତୁ ସେମାନେ। ଜୟ ଜଗନ୍ନାଥ ଭାଇ, ନମସ୍କାର।